ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ଏକ ବଡ଼ ଘୋଷଣା। ଯେଉଁ ହିତାଧିକାରୀମାନେ ରାସନ କାର୍ଡରେ ଚାଉଳ ପାଉଛନ୍ତି, ସେମାନଙ୍କ ପାଇଁ କରାଯାଇଛି ଏକ ବଡ଼ ଘୋଷଣା। ଏଣିକି ଆଉ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ନୁହେଁ, ମିଳିବାକୁ ଯାଉଛି 10 କିଲୋଗ୍ରାମ ଚାଉଳ। ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ଦେବା ପାଇଁ ହେଲା ବଜେଟ ମଞ୍ଜୁରୀ। ତେବେ କେବେଠାରୁ ମିଳିବ, କେଉଁମାନଙ୍କ ନାମ ରାସନ କାର୍ଡରୁ କଟିଯିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ ଧାରୀଙ୍କ ପାଇଁ ବର୍ତ୍ତମାନ ମୁହୂର୍ତ୍ତରେ ସାମ୍ନାକୁ ଆସିଲା ଏକ ବଡ଼ ଖବର। ରାସନ କାର୍ଡରେ ଲାଗୁ ହେଲା ନୂଆ ନିୟମ, କଟିଯିବ ଏମାନଙ୍କ ନାମ। ଦର୍ଶକ ବନ୍ଧୁ, ଏଣିକି ରାସନ କାର୍ଡରେ ପ୍ରତ୍ୟେକ ଲାଭାର୍ଥୀମାନଙ୍କୁ ପ୍ରତି ମାସରେ ମିଳିବ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ଏହା କେବଳ ଏକ ଗୋଟିଏ ଘୋଷଣା ନୁହେଁ, ବରଂ ଗରିବ ସାଧାରଣ ପରିବାରମାନଙ୍କ ଜୀବନରେ ଆସୁଥିବା ଗୋଟିଏ ବଡ଼ ପରିବର୍ତ୍ତନ। ବର୍ତ୍ତମାନ ସମୟରେ ଯେଉଁଠି ଦିନକୁ ଦିନ ମହଙ୍ଗାଇ ବଢୁଛି, ଚାଉଳ, ଡାଲି, ତେଲ ଭଳି ନିତ୍ୟାବଶ୍ୟକ ସାମଗ୍ରୀ ସାଧାରଣ ଲୋକଙ୍କ ପାଇଁ ଭାରି ପଡୁଛି, ଏହି ସମୟରେ ସରକାରଙ୍କ ଏହି ବଡ଼ ନିଷ୍ପତ୍ତିକୁ ବଡ଼ ଆଶ୍ୱାସନା ଭାବେ ଦେଖାଯାଉଛି। ଏଣିକି ରାସନ କାର୍ଡ କେବଳ ପରିଚୟ ପତ୍ର ନୁହେଁ, ବରଂ ଗରିବ ପରିବାରମାନଙ୍କ ଖାଦ୍ୟ ସୁରକ୍ଷାର ଭରସା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ପୂର୍ବରୁ ମୁଣ୍ଡ ପିଛା 5 କିମ୍ବା 6 କିଲୋଗ୍ରାମ ଚାଉଳ ମିଳୁଥିବା ବ୍ୟବସ୍ଥାକୁ ପୁନଃ ସମୀକ୍ଷା କରାଯାଉଛି। ଅନେକ ପରିବାର ମାସ ଶେଷ ହେବା ପୂର୍ବରୁ ଚାଉଳ ସମାପ୍ତ ହୋଇଯାଉଥିବା ଅଭିଯୋଗ କରୁଥିଲେ। ଏହି ସମସ୍ୟାକୁ ଧ୍ୟାନ ରଖି ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ପ୍ରତି ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ଦିଆଯିବ। ଦର୍ଶକ ବନ୍ଧୁ, ଏହି ବ୍ୟବସ୍ଥା କେବେଠାରୁ ଲାଗୁ ହେବ, ଏନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। ସରକାରୀ ତଥ୍ୟ ଅନୁସାରେ ଆଗାମୀ ରାସନ ବଣ୍ଟନ ଚକ୍ରରୁ ହିଁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଯେଉଁ ମାସରେ ଆପଣ ଆଗାମୀ ଥର ରାସନ ଉଠାଇବେ, ସେହି ମାସରୁ ଆପଣଙ୍କୁ ବଢିଥିବା ପରିମାଣରେ ଚାଉଳ ମିଳିବ। ଯଦି ଲାଗୁ ହେବାର ତାରିଖ କଥା କହିବା, ତାହେଲେ ଫେବୃଆରୀ ମାସର ତୃତୀୟ ସପ୍ତାହରୁ କାର୍ଯ୍ୟକାରୀ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡକୁ ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।